କାଲିଠୁ ବଢ଼ିବ ବର୍ଷାର ପରିମାଣ। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ବଢ଼ିବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏବଂ ଘନୀଭୂତ ହୋଇ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ବିକ୍ଷିପ୍ତ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ପ୍ରତ୍ୟେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଅଗଷ୍ଟ 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଚଳିତ ମୌସୁମୀ ଋତୁରେ 485.3 ମିଲିମିଟର ବୃଷ୍ଟିପାତ ହୋଇଛି ଏବଂ ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 539.2 ମିଲିମିଟର ହୋଇଥିବା ବେଳେ ଏହା 10% ନିଅଣ୍ଟିଆ। ମାଲକାନଗିରିରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଛି। 3ଟି ଜିଲ୍ଲାରେ ଅଧିକ ରହିଛି, 15ଟି ଜିଲ୍ଲାରେ ସ୍ୱାଭାବିକ ରହିଛି ବୃଷ୍ଟିପାତ ଏବଂ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
पिछले 24 घंटे में अगर हम बात करें, उड़ीसा में जो है अनेक स्थानों पर हल्के से मध्यम वर्षा हुई है। उसके अलावा एक जगह वेरी हैवी भी दर्ज किया गया है और 6 जगह हैवी रेनफॉल भी दर्ज किया गया है। 31 तारीख को हैवी रेनफॉल जिन डिस्ट्रिक्ट में दी गई है वहाँ मयूरभंज, नॉर्थ कोस्टल उड़ीसा, सुंदरगढ़, बारगढ़, नवरंगपुर, कालाहांडी, कोरापुट, कंधमाल, सोनपुर, बौद्ध और झारसुगुड़ा डिस्ट्रिक्ट शामिल है। इसी प्रकार 1 तारीख को जैसे जो वेरी हैवी दिया गया है झारसुगुड़ा, संबलपुर, सोनपुर, बोलांगीर, बारगढ़, नुआपाड़ा में और हैवी रेनफॉल दिया गया है सुंदरगढ़, क्योंझर, देवगढ़, अनुगुल, मलकानगिरी, कोरापुट, नवरंगपुर, कालाहांडी, सोनपुर और बौद्ध डिस्ट्रिक्ट में। 2 तारीख को जो है थोड़ा जो प्रभाव कम होगा तो हैवी रेनफॉल वार्निंग दी गई है वेस्टर्न उड़ीसा के डिस्ट्रिक्ट में बारगढ़, संबलपुर, सुंदरगढ़, देवगढ़, क्योंझर, अनुगुल और झारसुगुड़ा डिस्ट्रिक्ट में। इसी प्रकार डे 5 यानी 3 तारीख को सुंदरगढ़, क्योंझर, झारसुगुड़ा डिस्ट्रिक्ट है जहाँ पर हैवी रेनफॉल के लिए येलो वार्निंग दी गई है।